ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଛବି ନନା ଆପଣମାନଙ୍କୁ ସ୍ୱାଗତ କରୁଛି ଭଏସ୍ ଅଫ୍ ଇଣ୍ଡିଆ ଚ୍ୟାନେଲର ଆମ ରାଶି ଆମ ଭାଗ୍ୟ କାର୍ଯ୍ୟକ୍ରମକୁ। ଆଜି ସେପ୍ଟେମ୍ବର 4 ତାରିଖ, ବୁଧବାର, ଷଷ୍ଠୀ ତିଥି। ଆସନ୍ତୁ ଜାଣିବା ଆପଣଙ୍କର ଆଜି ଦିନର ରାଶିଫଳ ସମ୍ପର୍କରେ। ତା ପୂର୍ବରୁ ଜାଣି ରଖନ୍ତୁ ଆଜିର ଶୁଭ ମୁହୂର୍ତ୍ତ। ମାହେନ୍ଦ୍ର ବେଳ ଦିବା 9 ଘଣ୍ଟା 29 ମିନିଟ୍ ଦିବା 4 ଘଣ୍ଟା 19 ମିନିଟ୍ ମଧ୍ୟେ, ରାତ୍ର 9 ଘଣ୍ଟା 4 ମିନିଟ୍ ଗତେ ରାତ୍ର 10 ଘଣ୍ଟା 26 ମିନିଟ୍ ମଧ୍ୟେ। ଏହି ସମୟରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ଶୁଭ ଫଳ ପ୍ରାପ୍ତ ହେବେ। ପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଅସୁବିଧାରେ କଟିବ। ଖାଦ୍ୟ କଷ୍ଟ, ପାରିବାରିକ କଷ୍ଟ ଇତ୍ୟାଦି, ଆପଣଙ୍କର ଦୁଶ୍ଚିନ୍ତା, ଅନ୍ନ କଷ୍ଟ। ଏଣୁ ଆପଣଙ୍କର ଇଷ୍ଟଦେବୀ ମାତଙ୍ଗଇ ଶ୍ରୌଂ ହ୍ରିଂ ହୁଂ ମାତଙ୍ଗଇ ଫଟ୍ ସ୍ୱାହା, ଏହି ମନ୍ତ୍ରକୁ 7 ଥର ଜପ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କର ଆଜି ଅର୍ଜିତ ଧର୍ମରୁ ବହୁ ଧନ ମିଳିବ। ଆପଣ 7ଟି ଛୋଟ ପିଲାଙ୍କୁ ଖସା ଲଡ଼ୁ ଦାନ କରନ୍ତୁ, ଅଧିକ ଶୁଭ ହେବ। ମିଥୁନ ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ଅଟେ, କାରଣ ପୂର୍ବରୁ ହେଉ ବା ବର୍ତ୍ତମାନରୁ ହେଉ ଆପଣ କରିଥିବା କର୍ମକୁ ଲାଭ ପାଇବେ। ଆପଣ କିଛି ଚାଉଳକୁ ଚଢ଼େଇମାନଙ୍କୁ ଦାନ କରନ୍ତୁ, ମଙ୍ଗଳ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କର ଆଜି ଉତ୍ତମ ସମୟ ଅଟେ, କାରଣ ସରକାରୀ ତରଫରୁ ହେଉ ବା ବେସରକାରୀ ତରଫରୁ ହେଉ ଆପଣଙ୍କୁ ଉଚ୍ଚ ସମ୍ମାନ ମିଳିବ। ଆଜି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ବହୁତ ଲାଭ ହେବ। ସିଂହ ରାଶି। ଆଜି ଆପଣମାନଙ୍କ ପାଇଁ ଦିନଟି ଶୁଭଦାୟକ ନୁହେଁ। ଆଜି କୌଣସି କ୍ଷେତ୍ରରେ ହେଉନା କାହିଁକି ଆପଣ ଅପମାନ ପାଇବାର ଯୋଗ ଅଛି। ଏଣୁ ଶିବ ପୂଜା ଓ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଶୁଭ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କର ଆଜି ଉତ୍ତମ ଦିବସ ଅଟେ, କାରଣ ଆଜି ନିଜର ଭିତରେ ଥିବା ପରାକ୍ରମ ବୃଦ୍ଧି ହେବ, ଜୀବିକା ଶୈଳୀରେ ପରିବର୍ତ୍ତନ ହେବ। ଆପଣ ଭଗବାନ ଶିବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଅଧିକ ମଙ୍ଗଳ ପ୍ରାପ୍ତି କରିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷଙ୍କର ଆଜି ଶୁଭପ୍ରଦ ଦିନ ଅଟେ। ଯଦି କିଛି ନୂତନ ଯୋଜନା ଅଛି, ଆଜି ହିଁ ଆରମ୍ଭ କରନ୍ତୁ, କାର୍ଯ୍ୟ ସିଦ୍ଧି ହେବ। ଭଗବାନ କାର୍ତ୍ତିକଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ବହୁତ ଲାଭ ହେବ। ବିଛା ରାଶି। ଆଜି ଆପଣମାନଙ୍କର ଯଦି କୌଣସି ପରୀକ୍ଷା ବା ପ୍ରମୋସନର ପାଇବାର ଅଛି, ଉଚ୍ଚସ୍ଥ ଅଧିକାରୀ ଦେଖା କରନ୍ତୁ, ଆପଣମାନେ ସଫଳତା ପାଇବେ। ଧନୁରାଶି। ଆପଣମାନେ ଆଜି ଦିନଟି ବହୁତ ଖର୍ଚ୍ଚାନ୍ତ ଅବଲମ୍ବନ କରିବେ। କୌଣସି ଦିଗରୁ ହେଉ ଆପଣଙ୍କର କିଛି ବିପଦ ଅଛି। ଏଣୁ ଆପଣ ହ୍ରିଂ ବଂ ବଂ ବଗଳାମୁଖୈ ସର୍ବଦୁଷ୍ଟାନିଂ ଗତମୁଖଂ ସ୍ତମ୍ଭୟ ମୟ ଅଭୀଷ୍ଟ ପ୍ରଦଂ କୁରୁ ନମ ସ୍ୱାହା, ଏହି ମନ୍ତ୍ରକୁ 7 ଥର ଜପ କରନ୍ତୁ, ଆପଣଙ୍କର ଶୁଭ ହେବ। ମଙ୍ଗଳ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କର ଆନନ୍ଦପ୍ରଦ ଦିନ ଅଟେ। ଆପଣ ଆଜି ଯେକୌଣସି କାର୍ଯ୍ୟ କରିବେ ଅଥବା ବନ୍ଧୁ ମିଳନ କରିବେ, ଆପଣଙ୍କର ଶୁଭ ହେବ, ଉତ୍ତମ ଭୋଜନ ପ୍ରାପ୍ତ ହେବ। ଆପଣ ଆଜି ନିଜର ପିତାମାତାଙ୍କୁ ସ୍ୱାଦିଷ୍ଟ ଭୋଜନ ଦିଅନ୍ତୁ, ଅଧିକ ଲାଭ ହେବ। କୁମ୍ଭ ରାଶି, ପୂର୍ବ ଜନ୍ମରୁ ହେଉ ଅଥବା ଏହି ଜନ୍ମରେ କରିଥିବା କାର୍ଯ୍ୟରୁ ଆଜି ସମ୍ମାନିତ ହେବେ। ଏଣୁ କଳା ଗାଈକୁ ଭୋଜନ ଦିଅନ୍ତୁ, ମଙ୍ଗଳ ହେବ। ମୀନ ରାଶି, ମୀନ ରାଶି ବ୍ୟକ୍ତିମାନଙ୍କର ଆଜି ବହୁତ ଶୁଭଦାୟକ ଦିନ ଅଟେ, କାରଣ ବିଭିନ୍ନ ଦିଗରୁ ସହଯୋଗ ପାଇପାରନ୍ତି। ହନୁମାନଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ମଙ୍ଗଳ ହେବ। ନମସ୍କାର।